ଗ୍ରାମାଞ୍ଚଳରେ କରୋନାର ମୁକାବିଲା ପାଇଁ କେନ୍ଦ୍ର ସ୍ୱତନ୍ତ୍ର ସହାୟତା ପଠାଇଛି ଏବଂ ଏହାର ଭିତରେ ଯେଉଁ ସୂଚନା ଆସୁଛି, 25ଟି ରାଜ୍ୟ ପାଇଁ ମୋଟ 8,923 କୋଟି 80 ଲକ୍ଷ ଟଙ୍କାର ଅନୁଦାନ ଘୋଷଣା କରିଛନ୍ତି ମୋଦି ସରକାର। ଏଥିରେ ଓଡ଼ିଶାର ଭାଗ 333 କୋଟି 80 ଲକ୍ଷ ଟଙ୍କା ରହୁଛି। ତେବେ ଉତ୍ତରପ୍ରଦେଶକୁ ସର୍ବାଧିକ 1,441 କୋଟି 60 ଲକ୍ଷ ଟଙ୍କା ଅନୁଦାନ ଦେଇଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟର ବ୍ୟୟ ବିଭାଗ ଏହି ଟଙ୍କା ଗତକାଲି ରିଲିଜ୍ କରିଛି। ପଞ୍ଚଦଶ ଅର୍ଥ କମିଶନଙ୍କ ସୁପାରିଶ କ୍ରମେ 2021-22 ଆର୍ଥିକ ବର୍ଷ ପାଇଁ ଏହି ଟଙ୍କାକୁ ରିଲିଜ୍ କରାଯାଇଛି। ପଞ୍ଚାୟତିରାଜ ବିଭାଗ ଅର୍ଥାତ୍ ଗାଁ, ବ୍ଲକ ଏବଂ ଜିଲ୍ଲା ସ୍ତରରେ ଖର୍ଚ୍ଚ ପାଇଁ ପ୍ରତିବର୍ଷ ଜୁନ୍ ମାସରେ ଏହି ଅନୁଦାନ ପଠାଇଥାନ୍ତି କେନ୍ଦ୍ର ସରକାର। ହେଲେ ଏଥର କରୋନା ସଂକ୍ରମଣର ଭୟାବହତାକୁ ଦେଖି ଆଗୁଆ ଟଙ୍କା ପଠାଇଛି କେନ୍ଦ୍ର। ସିକିମ୍ ପାଇଁ ସର୍ବନିମ୍ନ 6 କୋଟି 20 ଲକ୍ଷ ଟଙ୍କାର ଅନୁଦାନ ପଠାଇଛି କେନ୍ଦ୍ର।
ଯଦି ଆପଣ ଏଇ 333 କୋଟିକୁ ସବୁ ଡିଷ୍ଟ୍ରିକ୍ଟ ମଧ୍ୟରେ ବାଣ୍ଟି ଦିଆଯିବ, ତାହେଲେ ହାରାହାରି 10 କୋଟି ଟଙ୍କା ଗୋଟେ ଡିଷ୍ଟ୍ରିକ୍ଟ ପ୍ରତି ଆସିବ। ମୁଁ ଯାହା କହିଲି, ମାନ୍ୟବର ମୁଖ୍ୟମନ୍ତ୍ରୀ ଅଲରେଡି ତାଠୁ ଅଧିକ ପଇସା ବହୁତ ଡିଷ୍ଟ୍ରିକ୍ଟରେ ସିଏମ୍ ଚିଫ ମିନିଷ୍ଟର ରିଲିଫ ଫଣ୍ଡରୁ ହଉ କିମ୍ବା କୌଣସି ପ୍ରକାରରେ ଦେଇସାରିଛନ୍ତି। ତା ଛଡା ପ୍ରଥମ ୱେଭ୍ରେ ମଧ୍ୟ ପ୍ରତି ପଞ୍ଚାୟତକୁ 5 ଲକ୍ଷ ଟଙ୍କା ଦିଆଯାଇଥିଲା। ତେଣୁ ମୁଁ ଭାବୁଛି କି କେନ୍ଦ୍ର ସରକାର ଯଦି ଆହୁରି ଦିଅନ୍ତି ଆଉ ଯୋଉ ସେକେଣ୍ଡ ଇନଷ୍ଟଲମେଣ୍ଟ ଗୁଡାକୁ ଜଲ୍ଦି ଦେଇ ଦିଅନ୍ତି, ତାହେଲେ ମୁଁ ଭାବୁଛି ସେଇଟା ଷ୍ଟେଟକୁ, ରାଜ୍ୟମାନଙ୍କୁ କୋଭିଡ ଲଢ଼ାଇରେ ଅତ୍ୟଧିକ ସାହାଯ୍ୟ କରିବ। ତା ଛଡା ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଅନୁରୋଧ କରିଛନ୍ତି କି ଟୀକା ଉପରୁ ଜିଏସଟି ଛାଡ଼ କରାଯାଉ, ଆଉ ମୁଁ ଯାହା କହିଛି କି ଟୀକାକୁ ସମ୍ପୂର୍ଣ୍ଣ ଟୀକାର ଯୋଉ ବର୍ଡନ, ତାକୁ ଯେତିକି ଖର୍ଚ୍ଚ ହେବ ସେଇଟା କେନ୍ଦ୍ର ସରକାର ବହନ କରନ୍ତୁ। ଯଦି ସେୟା କରାଯାଏ, ତାହେଲେ ଯୋଉ ପଇସାଟା ବଞ୍ଚିଯିବ ସେଇ ପଇସାରେ ଭିତ୍ତିଭୂମି, ଯୋଉ ସ୍ୱାସ୍ଥ୍ୟର ଭିତ୍ତିଭୂମି ବହୁତ ଦରକାର ଅଛି ପଞ୍ଚାୟତ ଲେଭେଲରେ, ବ୍ଲକ ଲେଭେଲରେ, ସେଇଟା ଉନ୍ନତି କରାଯାଇପାରିବ। ତେଣୁ ମୋ ମତରେ କେନ୍ଦ୍ର ସରକାର ଏବେ ରାଜ୍ୟର ବୋଝ ହଲକା କରିବା ପାଇଁ ଟୀକାକୁ ଫ୍ରି କରନ୍ତୁ ଆଉ ଜିଏସଟି ତା ଉପରୁ ଛାଡ଼ କରନ୍ତୁ।